ଶାଢ଼ୀ କାହିଁକି ଏତେ ଭଲ ଲାଗୁଛି, କଟନ ଶାଢ଼ୀ?
Sari, the best clothes, any size, fit.
ଏଇଟା ହେଲାନି, ଆଉଥରେ କହିବେ। ଓଡ଼ିଆମାନଙ୍କର ଶାଢ଼ୀ ଆପଣଙ୍କୁ କାହିଁକି ଏତେ ଭଲ ଲାଗୁଛି ପିନ୍ଧିବା ପାଇଁ? ଓଡ଼ିଆ କାହିଁକି ଏତେ ଭଲ ପାଉଛନ୍ତି ତିଲ?
Mother, father, brother, sister. So this is natural. This is Krishna's love to me. Why I will be shy?
Hare Krishna. ଦର୍ଶକ ବନ୍ଧୁ, ମାତାଜୀଙ୍କ ଘରକୁ ଆଉ ଦୁଇ ଜଣ ମାତାଜୀ ଆସିଛନ୍ତି। ହଁ, ତାଙ୍କ ସାଙ୍ଗ ଦୁଇ ଜଣ ଆସିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ମୁହଁରୁ ହରେ କୃଷ୍ଣ ମହାମନ୍ତ୍ର ଶୁଣିବା।
Only Mahamantra, tell them. They can tell.
Просто Махамантру повторите, пожалуйста.
Харе Кришна, Харе Кришна, Кришна Кришна, Харе Харе, Харе Рама, Харе Рама, Рама Рама, Харе Харе.
ଓ ଇଂଲିଶ କିଛି ବୁଝିବେନି ଇଂଲିଶରେ ବି।
କହିଦିଅ, ସେମାନେ ଇଂଲିଶ କହିପାରୁନାହାନ୍ତି।
ଦର୍ଶକ ବନ୍ଧୁ, ଆଉ ହଁ, ଦର୍ଶକ ବନ୍ଧୁ, ସେମାନେ ରୁଷିଆ ଭାଷା କହୁଛନ୍ତି ମାତାଜୀ ଦୁଇ ଜଣ।
ସେମାନେ ରୁଷିଆ କହୁଛନ୍ତି।
ବର୍ତ୍ତମାନ ସେ ଓଡ଼ିଆ କିମ୍ବା ଇଂଲିଶରେ କହିପାରୁନାହାନ୍ତି, କେବଳ ହରେ କୃଷ୍ଣ ମହାମନ୍ତ୍ର ହିଁ ସେ କହିପାରୁଛନ୍ତି। ହରେ କୃଷ୍ଣ, ହରି ବୋଲ।
ISKCON Bhubaneswar devotee, IYF ISKCON.
Very nice, Hari ବୋଲ।
ବାବା ସେଇଠିକି ଗଲା।
ତାଠୁ ଟିକେ ନେବାକୁ ପଡ଼ିବ, ସେ କହିବ କିଛି।
ଏଇଟା କହିବନି। ସେ ଏଇନା ମୁଡ୍ ନାହିଁ।
କହ ଏତିକି ତ ପ୍ରଭୁଜୀ। ହରେ କୃଷ୍ଣ। ବାବା, ତମ ନାଁ କ'ଣ ଟିକେ?
Кришна.
ହରେ କୃଷ୍ଣ। ମାତାଜୀ ପ୍ରଭୁଜୀଙ୍କ ପୁଅ, ଏକମାତ୍ର ପୁଅ। ଆପଣମାନେ ଦେଖନ୍ତୁ ଏବେ ତା
ମୁଁ ଲଗେଇ ଦଉଛି।
ବାବା, ତମ ନାଁ କ'ଣ କହିଦିଅ, ଏତିକି କହିଦେଲେ ଆମେ ପଳେଇଯିବୁ।
ମୁଁ ଜାଣିଛି ତାକୁ ହବନି, ସେ ମୋବାଇଲ ଏଇନା ମାଇଣ୍ଡ ଯାଇଛି।
No, he went to sleep first of all, and second one, he will not never reply this question.
Mataji କହିଦିଅନ୍ତୁ, ମାତାଜୀ କହିଦିଅନ୍ତୁ, ଚଳିବ। କହିଦିଅ ଟିକେ ଖାଲି ଗୋଟେ ଖାଲି।
କହିଥାନ୍ତା ରେ, ମୁଁ ଏଇ video
He's tired, he will not.
Hare Krishna. ଆଉ ପ୍ରଭୁଜୀ ମାତାଜୀଙ୍କ ପୁଅ, ଏ ହେଉଛନ୍ତି ମାତାଜୀଙ୍କ ପୁଅ। ଆଉ ବହୁତ ସୁନ୍ଦର ଓଡ଼ିଆ ସେ କହିପାରୁଛନ୍ତି, ସବୁ ଭାଷାରେ ସେ କଥା ହେଇପାରୁଛନ୍ତି। ବର୍ତ୍ତମାନ ମୁଡ୍ ଟିକେ ତାର ଭଲ ନାହିଁ, ମୋବାଇଲ ଧରିକି ଖେଳୁଛି। ବାବା, ଖାଲି ନାଁ କହିଦିଅ ବାବା। କେତେ ସୁନ୍ଦର ଓଡ଼ିଆ କହୁଛି। ଆପଣ ଦେଲେ କାଲି କହିବେ ସେ।
ହରେ କୃଷ୍ଣା। ଇଏ ଆମର ପତ୍ନୀ, ଆଉ ତାଙ୍କ ନାମ ଥିଲା ଓକ୍ସାନା ଜୋଜୋଲିଆ। ଏବେ ସୁନ୍ଦରୀ ଗୋପିକା ଦେବୀଦାସୀ ହେଇଛି। ତାଙ୍କର ଗୁରୁ ହେଲେ ଇନ୍ଦ୍ରଦ୍ୟୁମ୍ନ ସ୍ୱାମୀ, ଇସ୍କନର ଜଣେ ଗୁରୁ। ଆଉ ଇଏ ମୋର ପୁଅ ଶ୍ୟାମ ବିହାରୀ, ସିଏ ପୁରୀରେ ସ୍କୁଲକୁ ଯାଉଛି। ଆଉ ଆମର ବାହାଘର 7 ବର୍ଷ ହେଇଗଲାଣି। ଆଉ ସିଏ ଏଠି ରହୁଛନ୍ତି କଣ୍ଟିନ୍ୟୁ। ଭିସା ଏସବୁ ଆପ୍ଲାଏ କରିବା ପାଇଁ ପଡ଼ୁଛି।
ଦେଖା ହେଇଥିଲା?
ପ୍ରଥମେ ଆମର ଏନଗେଜମେଣ୍ଟ ହେଇଥିଲା ଇଷ୍ଟୋନିଆ। ଇଷ୍ଟୋନିଆ ୟୁରୋପର ଗୋଟେ ଦେଶ ଅଛି ଇଷ୍ଟୋନିଆ, ଛୋଟ ଦେଶ। ଆମେ ପ୍ରଚାରରେ ଯାଉଥିଲୁ ସେଠିକି। ଆଉ ସିଏ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ସିଏ ଜାଣିଲେ ଆମେ ଓଡ଼ିଶାରୁ ଆସିଛୁ ଜଗନ୍ନାଥଙ୍କ କଲଚରରୁ। ତେଣୁ ସିଏ ମୋତେ ପ୍ରଥମେ ପ୍ରପୋଜାଲ୍ ଦେଲେ କି ମ୍ୟାରେଜ୍ କରିବା ପାଇଁ। ମୁଁ ଆମ ଘରେ ପଚାରିଲି ଯେ ଏମିତି, ଆମ ଘରେ ବି ରାଜି ହେଇଗଲେ। ତେଣୁ ଆମର ସେଇଠି ଏନଗେଜମେଣ୍ଟ ହେଇଥିଲା ଟାଲିନ୍, ଯେଉଁ କ୍ୟାପିଟାଲ୍ ଅଛି ଇଷ୍ଟୋନିଆର। ତାପରେ ଆମର ପୁରୀରେ ଆସିକି ଏଠି ବାହାଘର ହେଲା। ଆଉ ସିଏ ବହୁତ ଖୁସି ଆମର ଜଗନ୍ନାଥଙ୍କର କଲଚର୍। ଆଉ ଆମର ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ଆପଣମାନଙ୍କୁ ସିଏ ଅନୁରୋଧ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଆପଣମାନେ ଭୁଲନ୍ତୁନି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ଆପଣମାନେ ପଚାରିପାରିବେ। ଆମର ନମ୍ବର ଅଛି 9439780128 ଆମ ନମ୍ବର ଅଛି। ଆପଣମାନେ ଯଦି ଇଂଲିଶରେ କଥା ହେବେ, ତାଙ୍କୁ ବି ଏଇ ଫୋନ୍ ମାଧ୍ୟମରେ ଆପଣ କଥା ହେଇପାରିବେ। ଆଉ ଆମେ ଚେଷ୍ଟା କରିବୁ। ପ୍ରାୟ ସମୟ ସିଏ ବିଜି ରହୁଛନ୍ତି ଜପ ସାଧନରେ। ତେଣୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ତାଙ୍କୁ ଉତ୍ସାହ କଲେ ଆମେ ଆହୁରି ବହୁତ ଭିଡ଼ିଓ କରିବୁ ଭଲ ଭାବରେ ତାଙ୍କ କୀର୍ତ୍ତନ ଭଜନ ସବୁ।
ପ୍ରଭୁଜୀ, ଆଜିକାଲି ଯେଉଁ ସମସ୍ତେ ମଡ଼ର୍ଣ୍ଣ ହେବାକୁ ଚେଷ୍ଟା କରୁଛନ୍ତି, ଆଧୁନିକ ଷ୍ଟାଇଲରେ ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ କ'ଣ ସତରେ କ'ଣ ସେଠି ଖୁସି ନାହିଁ?
ଯେମିତିକି ମାତାଜୀ ଆଜି ନିଜେ କହୁଛନ୍ତି ଯେ ତାଙ୍କୁ ବିଦେଶ କଲଚର ଭଲ ଲାଗୁନି। ତେବେ ଆମର ଓଡ଼ିଶାର କଲଚର ଆଉ ବିଦେଶ କଲଚର ଭିତରେ ଡିଫରେନ୍ସଟା କ'ଣ ଅଛି? ପ୍ରଭୁଜୀ, ଲୋକମାନେ ଭାବୁଛନ୍ତି ଯେ ଧନ ରୋଜଗାର କଲେ, ଟଙ୍କା ରୋଜଗାର କଲେ ତେବେ ସମସ୍ତେ ଖୁସିରେ ରହିପାରିବେ, ଶାନ୍ତିରେ ରହିପାରିବେ, ଏଇଆ ବୁଝୁଛନ୍ତି। ଆଉ ପଇସା ପଛରେ ବର୍ତ୍ତମାନ ସମସ୍ତେ ଦୌଡ଼ିବାରେ ବ୍ୟସ୍ତ ଅଛନ୍ତି। ପ୍ରକୃତରେ କ'ଣ ପାଖରେ ପଇସା ହେଇଗଲେ, ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ହେଇଗଲେ ମଣିଷ ସୁଖୀ ହେଇପାରିବ କି ଆଉ କିଛି ୟା ଭିତରେ କିଛି ରହିଛି ମିରାକିଲ୍?
ହରେ କୃଷ୍ଣ। ଆପଣ ଦେଖନ୍ତୁ, ମୁଁ ଏଇନା କହୁଥିଲି ଆମେ ପ୍ରଚାରରେ ବୁଲୁଥିଲୁ, ନିୟରଲି 60 କଣ୍ଟ୍ରି, 60ଟା ଦେଶ ମୁଁ ବୁଲିଛି। ପ୍ରଚୁର ସମ୍ପତ୍ତି, ଧନ ସମ୍ପତ୍ତିରେ ଭରପୁର ସେସବୁ ଦେଶ। ହଁ, ୟୁରୋପର ପ୍ରାୟ ସବୁ ଦେଶ, ଆମେରିକାର ପ୍ରାୟ ସବୁ ଦେଶ, ହଁ, ମୁଁ ଯାଇଛି। ପ୍ରଚୁର ଧନ ସମ୍ପତ୍ତି ସେଠି ଅଛି, କିନ୍ତୁ ଆପଣମାନେ ମୁଁ ପ୍ରକୃତରେ ସ୍ମାଇଲ୍ ଯେଉଁଟା ଗୋଟେ ଖୁସି କାହା ମନରେ ନାହିଁ। ଖାଲି ଯୀଶୁ ଯୀଶୁ, ସେ ବାଇବେଲରେ ଲେଖିଦେଇଛନ୍ତି ଅଲୱେଜ୍ ସ୍ମାଇଲ୍, ସୋ ଆର୍ଟିଫିସିଆଲି ସେମାନେ ଖାଲି ହସି ଦେଉଛନ୍ତି ମୁରୁକିକି, କିନ୍ତୁ ପ୍ରକୃତ ସୁଖ ନାହିଁ। ମୁଁ ପୁରା ପ୍ରପର୍ ଇଂଲିଶ ଲୋକଙ୍କ ଘରେ ମୁଁ ଥିଲି, ପ୍ରପର୍ ଆମେରିକାନ ଲୋକଙ୍କ ଘରେ ମୁଁ ଥିଲି 3 ବର୍ଷ, କିନ୍ତୁ କୌଣସି ତାଙ୍କର ବିଲକୁଲ ଅରିଜିନାଲ୍ ଶାନ୍ତି ନାହିଁ, ବହୁତ ଦୁଃଖ। କାରଣ ସେମାନେ ଭଗବାନଙ୍କୁ ପାଇନାହାନ୍ତି। ଭଗବାନଙ୍କ ଗୋଟେ ଆତ୍ମା କ'ଣ ତାଙ୍କର ସମୟ ନାହିଁ, ଜାଣିବାକୁ ଇଚ୍ଛା ହିଁ ନାହିଁ। ତେଣୁ ଆମର ପ୍ରଭୁପାଦ ଯେତେବେଳେ ଗଲେ, ସେ ଆଖି ବୁଜି କୀର୍ତ୍ତନ କଲେ। ସେମାନେ ଆସି ପଚାରିଲେ, ଏଇ କ'ଣ ଏଗୁଡ଼ା ସବୁ, କ'ଣ ହରେ କୃଷ୍ଣ ମାନେ କ'ଣ, ଏଗୁଡ଼ା କାହିଁ କୀର୍ତ୍ତନ କରୁଛ? ପ୍ରଭୁପାଦ ତାଙ୍କୁ ବୁଝେଇଲେ, ହରେ କୃଷ୍ଣ ଏ ହେଲା ଆତ୍ମାର ଆହାର। ଆମେ ସମସ୍ତେ ଶରୀର ପାଇଁ ଲାଗିଛନ୍ତି ନା। ଏ ଦେଖୁନାହାନ୍ତି, ବିଦେଶରେ ସବୁ ଯାହା ଡେକୋରେସନ୍ ହେଉଛି ଏଠି, ବିଦେଶରେ କେମିତି ଘର ତିଆରି ହେଉଛି, ଏଠିକାର ଲୋକ ସେମିତି ରଙ୍ଗ ମାରୁଛନ୍ତି। ବିଦେଶରେ ଯେଉଁ ଷ୍ଟାଇଲରେ ଗାଡ଼ି ସବୁ, କାର୍ ସବୁ ଅଛି, ଏଠି ସେଇ ଷ୍ଟାଇଲରେ କାର୍। ବିଦେଶରେ ଯେମିତି ଭାବରେ ଡ୍ରେସ୍ ପିନ୍ଧୁଛନ୍ତି, ସେସବୁ ଟିଭିରେ ଦେଖିକି, ସିନେମା ଦେଖିକି, ଏଇସବୁ ଉଲଗ୍ନ ଭଳିଆ ଆଜିକାଲି ଇଜ୍ଜତ ଯାହା ସାରିକି ସେସବୁ କପଡ଼ା ପିନ୍ଧୁଛନ୍ତି। ସେ ଆମ ସ୍ତ୍ରୀ ଏଇନା କହୁଥିଲେ, ମୁଁ ଶାଢ଼ୀ ଏଇଥିପାଇଁ ପିନ୍ଧୁଛି, ଆମର ଜଗତର ମାତା ଜଗନ୍ମାତା ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଦେବୀ ସେ ପିନ୍ଧୁଛନ୍ତି, ସରସ୍ୱତୀ, ପାର୍ବତୀ, ଦୁର୍ଗା, ନାରାୟଣୀ, ଦେବାଦେବୀ ଆମର ପିନ୍ଧୁଛନ୍ତି। ଆମର ବୈଦିକ କଲଚର ଏଇସବୁ ବସ୍ତ୍ର। ଆମର ଦେଖୁନାହାନ୍ତି କ'ଣ ଅବସ୍ଥା। ତେଣୁ ଏମାନେ ଶାନ୍ତି କେଉଁଠି ପାଇବେ? ତେଣୁ ବିଦେଶରେ ଶାନ୍ତି ନାହିଁ। ଆଉ ଏଠି ଯେଉଁମାନେ ଆମର ଜଗନ୍ନାଥଙ୍କ କଲଚର ଗ୍ରହଣ କରୁନାହାନ୍ତି, ସନାତନ ଧର୍ମ ଗ୍ରହଣ କରୁନାହାନ୍ତି, ଚେଷ୍ଟା କରୁଛନ୍ତି ବିଦେଶୀ କଲଚର ଗ୍ରହଣ କରିବା ପାଇଁ, ସେମାନେ ଆକ୍ଚୁଆଲି ଦୁଃଖୀ। ତେଣୁ ସେ ମାତାଜୀ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତି, ଆମେ ଏଇ ସମୁଦ୍ର କୂଳକୁ ଯାଉଛୁ, ଜପ କରୁଛୁ, ସିଏ ଏତେ ଦୁଃଖ କରନ୍ତି ଏ ରାସ୍ତାରେ ଦେଖିକି। ଆଜିକାଲି ବାପା ମା ବି, ବାପା ମା ଯେ ହେଲେ ମୁଖ୍ୟ, ସିଏ ଯଦି ଛୁଆଙ୍କୁ ଆଣିକି ଲଙ୍ଗଳା ଡ୍ରେସ୍ ସବୁ ପିନ୍ଧେଇବେ, ରାସ୍ତାରେ ଯାଆନ୍ତୁ, ଏଇ ଯେଉଁ ବଡ଼ଦାଣ୍ଡରେ ଯିବେ, ସବୁ ଝୁଲୁଛି ସେସବୁ ଜିନ୍ କପଡ଼ା ଇଏ। ତେଣୁ ତାକୁ ଏଗୁଡ଼ା ସବୁ ବିଦେଶ କଲଚର ତାଙ୍କ ଛୁଆମାନଙ୍କୁ ଶିକ୍ଷା ଦେଉଛନ୍ତି, ଶାନ୍ତି କେଉଁଠି ପାଇବେ? ତେଣୁ ଆମେ ଯେଉଁ ଭାବୁଛୁ ଧନ ସମ୍ପତ୍ତି ହେଇଗଲେ ଶାନ୍ତି ମିଳିବ, ଆପଣ ଯାଇକି ପଚାରନ୍ତୁ ଯାହା ପାଖରେ ପ୍ରଚୁର ଧନ ଅଛି, ଆର୍ ଦେ ହାପି? ଗୋଟେ ଧନୀ ଲୋକ ସୁଖୀରେ ଅଛି କି, ସୁଖରେ ଅଛି କି? ଗୋଟେ ଗରିବ ଲୋକ ଭଗବାନଙ୍କର ଭକ୍ତ, ସିଏ ବହୁତ ସୁଖୀ। ତେଣୁ ବିଦେଶରେ ମୁଁ ଯାଇଛି, ମୁଁ ନିଜେ ସିଟିଜନସିପ୍ ବିଦେଶର, ମୁଁ ଦେଖିଛି, ବହୁତ ବର୍ଷ ସେଠି ଥିଲି, ଏତେ ଦୁଃଖ ତାଙ୍କର। ପ୍ରଚୁର ପଇସା, ଯେମିତି କୁହନ୍ତି ବା ଘରେ ଯେଉଁ କଲର୍ର ସାର୍ଟ, କଲର୍ର ଡ୍ରେସ୍ ପିନ୍ଧିବେ, ସେଇ କଲର୍ର ଗାଡ଼ି ତାଙ୍କର ଥୁଆ ହେଇଛି। ବାପର ଗାଡ଼ି, ଝିଅର ଗାଡ଼ି, ମାଆର ଗାଡ଼ି, ପୁଅର ଗାଡ଼ି, ସମସ୍ତଙ୍କର କାର୍। ଯାହାର ବେଶୀ କାର୍ ଅଛି ସେମାନେ ସେଠି ଗରିବ ଲୋକ, ଯାହାର ବାଇକ୍ ଅଛି ସେମାନେ ଧନୀ ଲୋକ। କାରଣ ଲକ୍ଷ ଲକ୍ଷ କାର୍ ରାସ୍ତାରେ ପଡ଼ିଥିବ ଟ୍ରାଫିକ୍ରେ, ବାଇକ୍ ବାଲା ମଝିରେ ଯାଉଥିବେ। ଏଠି ଯାହାର ବାଇକ୍ ଅଛି ସେ ହେଲେ ଗରିବ ଲୋକ, ଯିଏ ଖଣ୍ଡେ କାର୍ ଧରିଛି ସେ ଧନୀ ଲୋକ। ଏସବୁ ଓଲଟା, ଅପସାଇଡ଼୍ ଡାଉନ୍। କିନ୍ତୁ ଆମର ଭଗବାନ ଅଛନ୍ତି, ବାପ ମା ଅଛି, ଆମର କଲଚର୍ ଅଛି, ପିତାମାତାଙ୍କୁ ସମ୍ମାନ ଅଛି। ସକାଳୁ ଆମେ ଭଗବାନଙ୍କୁ ଦର୍ଶନ କରୁଛୁ, ମହାପ୍ରସାଦ ଖାଉଛୁ, ସେଗୁଡ଼ା ବିଦେଶରେ ନାହିଁ। ତେଣୁ ସେମାନେ ଦୁଃଖୀ। ଆଉ ଯେଉଁ ଲୋକ ସେଇ ଜିନିଷ କରୁନାହାନ୍ତି, ଭଗବାନଙ୍କୁ ଭକ୍ତି କରୁନାହାନ୍ତି, ସେଇମାନେ ହିଁ ଏଠି ଦୁଃଖୀ। ମୁଁ କହୁନି ଇଣ୍ଡିଆରେ ସମସ୍ତେ ସୁଖୀ ଆଉ ବିଦେଶରେ, ଇଣ୍ଡିଆରେ ଭାରତରେ ଯେଉଁମାନେ ଭଗବାନଙ୍କର ଭକ୍ତ ସେଇମାନେ ହିଁ ସୁଖୀ। ଆଉ ବିଦେଶରେ କେହି ଭଗବାନଙ୍କ ଭକ୍ତ ନାହାନ୍ତି, କେହି ସୁଖୀ ନାହାନ୍ତି। ଯଦି ଆପଣଙ୍କର ୟା ପ୍ରତି କିଛି ଡାଉଟ୍ ଅଛି, ଆପଣମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ଆହୁରି ବୁଝେଇବୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଗୀତା ଭାଗବତ ପ୍ରଥମ ପୃଷ୍ଠା ଖୋଲିଦେଲା କ୍ଷଣି ପ୍ରଥମ ଅଧ୍ୟାୟରେ ରାଜା ପରୀକ୍ଷିତ ମହାରାଜ କଳିକୁ ଚାରିଟା ସ୍ଥାନ ଦେଇଛନ୍ତି ପାପ। ଦ୍ୱୈତଂ ପାନମ ସ୍ତ୍ରୀୟ ସୁନା ଯତ୍ର ଅଧର୍ମ ଚତୁର୍ବିଧା। ଭାଗବତ ପ୍ରଥମ ସ୍କନ୍ଧରେ, ଆମ ଓଡ଼ିଶାରେ ପ୍ରତ୍ୟେକ ଘରେ ଭାଗବତ ଅଛି, ଜଗନ୍ନାଥ ଦାସଙ୍କର ଭାଗବତ ସମସ୍ତେ। କିନ୍ତୁ କ'ଣ ହେଉଛି, ଦଶମ, ଏକାଦଶ, ଦ୍ୱାଦଶ ସ୍କନ୍ଧ ସବୁ ରଖିଛନ୍ତି, ପ୍ରଥମରୁ କେହି ପଢ଼ୁନାହାନ୍ତି। ଆରେ ଗଛର ମୂଳରୁ କିଏ ଉପରକୁ ଚଢ଼େ, କିଏ ଡେଇଁ ପଡ଼ନ୍ତିନି। ତେଣୁ ଭାଗବତ ପ୍ରଥମ ସ୍କନ୍ଧରେ ଲେଖା ହେଇଛି ଏଇ ଶ୍ଲୋକଟା, ଦ୍ୱୈତଂ ପାନମ ସ୍ତ୍ରୀୟ ସୁନା ଯତ୍ର ଅଧର୍ମ ଚତୁର୍ବିଧା। ଏଇ ଚାରିଟା ହେଲା ପାପ। ଦ୍ୱୈତମ ମାନେ ଜୁଆ, ନାଟ, ତାମସା, ସିନେମା ଆଜିକାଲି ଯେଉଁ ସବୁ ଚାଲିଛି, ଏଇଟା ପାପ। ଦ୍ୱୈତମ ପାନମ ମାନେ ନିଶା ସେବନ, ବିଭିନ୍ନ ପ୍ରକାର ନିଶା ବାହାରିଲାଣି, ଏସବୁ ପେପରରେ ବାହାରୁଛି ନୂଆ ନୂଆ ନିଶା ସବୁ। ଦ୍ୱୈତଂ ପାନମ ସୁନା, ଦ୍ୱୈତଂ ପାନମ ସ୍ତ୍ରୀୟ, ସ୍ତ୍ରୀୟ ମାନେ ଅବୈଧ ସ୍ତ୍ରୀ ସଙ୍ଗ, ବିବାହିତ ପୁରୁଷ ସ୍ତ୍ରୀ ସହିତ ସମ୍ପର୍କ, ନହେଲେ ସ୍ତ୍ରୀ ସହିତ ଖରାପ ସମ୍ପର୍କ ନାହିଁ। ଦ୍ୱୈତଂ ପାନମ ସ୍ତ୍ରୀୟ ସୁନା, ସୁନା ମାନେ ଜୀବ ହତ୍ୟା, ମାନେ ସୁନା ମାନେ ହିଂସା ସଂସ୍କୃତରେ, ଜୀବ ମାରିକି ଜୀବ ତାକୁ ଖାଇବାରେ ଲାଗିଛି, ସବୁ ରକ୍ତ ମାଂସରେ ବୁଡ଼ିଛନ୍ତି। ଏଇ ଚାରିଟା ପାପ। ସେ ବିଦେଶୀ ଲୋକ ଆପଣମାନେ ଦେଖିଲେ, ସେ ଯେଉଁ ମାତାଜୀ ମାନେ ଅଛନ୍ତି ଉପରେ, ସେ ଯେଉଁ ପ୍ରଭୁ ହିନ୍ଦୀରେ କହୁଥିଲେ, ସେ ସବୁ ବିଭିନ୍ନ ଦେଶରେ ଅଛନ୍ତି। ସେମାନେ ବିଦେଶରୁ ଆସି ସେଇ ସବୁ ପାପ ଛାଡ଼ି ସେମାନେ ଜପ କରୁଛନ୍ତି, ସେମାନେ ଶାନ୍ତିରେ ଅଛନ୍ତି। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଚେଷ୍ଟା କରନ୍ତୁ, ଆସ୍ତେ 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 ପାଳନ କରନ୍ତୁ। ଯଦି କିଛି ପ୍ରଶ୍ନ ଅଛି, ଆମର ଭୁବନେଶ୍ୱରରେ ମନ୍ଦିର ଅଛି, ଆମେ ଫୋନ୍ ନମ୍ବର ଦେଲୁ 9439780128, ଆପଣ ପଚାରିପାରିବେ, ଆମେ ଚେଷ୍ଟା କରିବୁ ତାର ଉତ୍ତର ଦେବା ପାଇଁ। ଆଉ ଯଦି ଆମର କିଛି ଭୁଲ ଥାଏ ଆପଣମାନେ କ୍ଷମା କରିବେ। ଜୟ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, ଶଙ୍କର୍ଷଣ ଭଗବାନ ଶ୍ରୀ ବଲଦେବ ପ୍ରଭୁ କି ଜୟ, ଯୋଗମାୟା ଦେବୀ ସୁଭଦ୍ରା ମୈୟା କି ଜୟ, ଭକ୍ତ ବିଘ୍ନ ବିନାଶକ ସୁଦର୍ଶନ ଭଗବାନ କି ଜୟ, ନୀଳାଞ୍ଚଳ ଧାମ ଶ୍ରୀକ୍ଷେତ୍ର ଜଗନ୍ନାଥ ପୁରୀ ଧାମ କି ଜୟ, ହରିନାମ ସଂକୀର୍ତ୍ତନ କି ଜୟ। ସମସ୍ତଙ୍କର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।